ଖରାପ ରହୁଛି ନା?
ତାର ଜମା ଦୁଃଖ ନାହିଁ, ଦୁଃଖ ଖାଲି ମୋର। ମୁଁ କହେ ମୋ ପୁଅକୁ ଏକା ଛାଡ଼ିକି ଯାଉଛି ପ୍ରଥମ ଥର କିନା।
ପ୍ରଥମ ଥର।
ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ନୂଆ ଭ୍ଲଗ୍କୁ ସ୍ୱାଗତ କରୁଛି। ତ ଆଜି ମେ 28 ତାରିଖ ଆଉ ରବିବାର। ତ ଚାଲନ୍ତୁ ଆଜିର ଭ୍ଲଗ୍ଟାକୁ ଷ୍ଟାର୍ଟ କରିବା। ଦିନସାରା ମୋର ଯାହା ବି ରୁଟିନ୍ ରହିବ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ସକାଳୁ ସକାଳୁ ଗାଧୁଆ ପାଧୁଆ ସରିଲାଣି ମୋର, ବ୍ରେକଫାଷ୍ଟ ବି ବନେଇବା ସରିଲାଣି। ତ ଆଜି ଆମେ ଟିକେ ରେଡ଼ି ହେଇଛୁ ଟିକେ ଯିବା ପାଇଁ ବାହାରକୁ। ତ ଚାଲନ୍ତୁ ପ୍ରଥମେ ବ୍ରେକଫାଷ୍ଟ କରିବା। ବ୍ରେକଫାଷ୍ଟରେ ଆଜି ସେମିଆ ଉପମା ମୁଁ କରିଦେଇଛି। ତ ସେମିଆ ଉପମା ସାଙ୍ଗରେ ଆମର ଚଟଣି ହେଇଛି। ନିଅ ବୁବୁ ନିଅ। ତ ସମସ୍ତଙ୍କ ପାଇଁ ଏଠି ମୁଁ ବ୍ରେକଫାଷ୍ଟ ବାଢ଼ି ଦେଇଛି। ଖରା ଛୁଟି ଶେଷ ହେଇ ଆସିଲାଣି, ତ ଆମେ ଟିକେ ଗାଁକୁ ଯିବୁ ବୋଲି ବାହାରିଛୁ। ପ୍ରଥମେ ଆମ ଗାଁକୁ ଯିବୁ, ତାପରେ ଶାଶୁଘର ଗାଁକୁ ଯିବୁ। ଏମିତି ହେଇକି ବୁଲାବୁଲି କରିକି ଆସିବୁ ଗାଁ ଆଡ଼େ। କିନ୍ତୁ ଟିକେ ଦୁଃଖର ବିଷୟ, ମୋ ବଡ଼ ପୁଅ ଯିବା ପାଇଁ ରାଜି ହେଉନି। ବୁବୁକୁ ଆଉ ଗାଁ ଭଲ ଲାଗୁନି ତାକୁ, ସେ ଟିକେ ବଡ଼ ହେଇଗଲାଣି ତ ସେଥିପାଇଁ। ଆଉ ସେ ଗଲେ ହେରି ତାର ଗୀତ କ୍ଲାସ୍ ପ୍ରୋବ୍ଲେମ୍ ହେଇଯାଉଛି, ହାମ୍ପର ହେଇଯାଉଛି, ତା ପଢ଼ାପଢ଼ି ଏପଟ ସେପଟ ହେଇଯାଉଛି, ସେଥିପାଇଁ ସେ ରାଜି ହେଉନି। ତ ବୁବୁ ଯିବନି, ଆଉ ହଜବେଣ୍ଡଙ୍କର ଡ୍ୟୁଟି ଅଛି, ହଜବେଣ୍ଡ ବି ଯିବେନି, କ୍ରିଷ୍ଣା ଆଉ ମୁଁ ଖାଲି ଯିବୁ। ତ ମୁଁ ରେଡ଼ି ହେଇସାରିଛି ଗାଁକୁ ଯିବା ପାଇଁ, ବ୍ରେକଫାଷ୍ଟ କରିକି ଆମେ ବାହାରିବୁ। ଆଉ କ୍ରିଷ୍ଣା ବି ରେଡ଼ି ହେଇସାରିଛି, ଆଉ ବୁବୁ ତ ଯିବନି, ବୁବୁ ରହିବ। ତ ବୁବୁ ପାଇଁ ଟିକେ ମୋତେ ଭଲ ଲାଗୁନି, ତାକୁ ତ ଭଲ ଲାଗୁଛି ରହିବା ପାଇଁ। ଦେଖିବା, ଚାଲନ୍ତୁ ପ୍ରଥମେ ବ୍ରେକଫାଷ୍ଟ କରିକି ବାହାରିବା। ବୁବୁ ବାହାରିଲାଣି ମ୍ୟୁଜିକ୍ କ୍ଲାସ୍ ଯିବ ବୋଲି, ଆଜି ସଣ୍ଡେ ଅଛି ତ ସେଥିପାଇଁ। ତ ହଜବେଣ୍ଡ ତାକୁ ନେଇକି ପ୍ରଥମେ ମ୍ୟୁଜିକ୍ କ୍ଲାସ୍ରେ ଛାଡ଼ି ଦେଇକି ଆସିବେ, ତାପରେ ଆମକୁ ନେଇକି ଯିବେ, କ୍ରିଷ୍ଣାକୁ ଆଉ ମୋତେ। ତ ଆମେ ତଳକୁ ଯାଇଛୁ ବାହାରି। ଚାଲନ୍ତୁ ଘର ଲକ୍ କରିକି। ପୂଜା ଏଇ ଭଲ ରହୁ।
ଖରାପ ରହୁଛି ନା?
ତାର ଜମା ଦୁଃଖ ନାହିଁ, ଦୁଃଖ ଖାଲି ମୋର। ମୁଁ କହେ ମୋ ପୁଅକୁ ଏକା ଛାଡ଼ିକି ଯାଉଛି ପ୍ରଥମ ଥର କିନା।
ପ୍ରଥମ ଥର।
ଆଉ ଯାହା ଯାଇଛି ସଡନଲି ଗୋଟେ ଦିନରେ ପଳେଇ ଆସିଛି ନା।
ଆଉ ଗୋଟେ ଦିନ ଆସୁନ।
ହଁ, ମୁଁ ଯାଉଛି ନା, ଏଇଟା ମୋର ଦିନ ସରୁନି, ମୁଁ ଯିବିନି ନହେଲେ ଗୋଟେ ଦିନରେ କିଏ ଆସିବ?
ମାମୁଁ, ମାଇଁ, ଅଜା, ଆଈ
ହେଇ ଦେଖ, ଓମ୍ ତ ରେଡି ହେଇସାରିଲାଣି, କୁଆଡ଼େ ଯାଉଛି? କହିଦେ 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 କହିଦେ, ସେ ଯାଉଛି ଡ୍ୟାନ୍ସ କ୍ଲାସକୁ ବୋଧେ। ହଁ ଯା, ଯିବୁ ଟିକେ ବୁଲିକି ଆସିବୁ, ଯଜ୍ଞ ହଉଛି। ତ ସାଙ୍ଗମାନେ, ଆମେ ଗାଁକୁ ଯିବାକୁ ପୁରା ରେଡ଼ି ହେଇସାରିଲୁଣି। ଆଉ ଏଇଟାରେ କ୍ରିଷ୍ଣାର ଆଉ ମୋର ସବୁ ଲୁଗାପଟା ଅଛି। ତ ମୋର ଡ୍ରେସ୍ ଅଛି, କ୍ରିଷ୍ଣାର ଡ୍ରେସ୍ ଅଛି। ତ ଚାଲନ୍ତୁ ଯିବା, ଘରଟା ଲକ୍ କରିଦେଇକି ଯିବା। ବାବୁ ଆମର ଯାଇଛନ୍ତି ତ ବୁବୁକୁ ଛାଡ଼ିବେ, ଆଉ ତଳୁ କାହିଁ ସିଡ଼ି ଉଠି ଉଠି ଉପରକୁ ଆସିବେ। ତ ଯିବା ଭାରି। ବାବା ଆସିଲେଣି? ଆଉ କାହିଁ ଆସିଥିଲ, କାହିଁ ଆସିଥିଲ?
ତମେ ତ ବାହାରିବ।
ଯାଉଛି ପରା। ନେ, ଏ କଣ କେତେ ଭାରି ହେଇଗଲାଣି ବ୍ୟାଗଟା, କେତେ ଭାରି ହେଇଗଲାଣି କଣ? ବସ ବାବା ଗାଡ଼ିରେ, ଧୀରେ ଗାଡ଼ି, ବ୍ୟାଗଟାକୁ ଧରିକି ବସି ପଡ଼ିବେ। ହଁ, ବାଏ। ଜହରି ସଜରେ ଖରା ହଉଛି, ହେଲମେଟ ସଜରେ ନେଇକି ଯ। ବସ ବସ। ତ ଆମେ ବସ୍ରେ ଏବେ ବସିଗଲୁ, ବସ୍ ପୁରା ଖାଲି ଅଛି। ଏଟା ଓଡ଼ଗାଁ ଯିବ, ଓଡ଼ଗାଁରୁ ମୁଁ ଓହ୍ଲେଇକି ଘରକୁ ଯିବି ତାପରେ। ଲୋକ ବସିଲାଠୁ ସାୟଦ କରିବେ। ତ ଦେଖିବା ବସ୍ ଛାଡ଼ିବ କେତେବେଳକୁ। ଏବେ ତ ଆସିକି ଲଗେଇଲା, ଛାଡ଼ିବ କେତେବେଳକୁ ଦେଖିବା।
ତ ସାଙ୍ଗମାନେ ଦେଖନ୍ତୁ, ଏବେ ଟାଇମ୍ 10ଟା 15 ହେଲାଣି। ତ ଗାଡ଼ି ଏବେ ଛାଡ଼ୁଛି। ଖରା ପାଇଁ ଗାଡ଼ିରେ ପାସେଞ୍ଜର ଦେଖନ୍ତୁ କେତେ କମ୍ ଅଛନ୍ତି। ତ ଏବେ ଯିବା ଆମେ। ଏଇଠି ଦେଖନ୍ତୁ, ଆମେ ଆସିକି ଓଡ଼ଗାଁରେ ଓହ୍ଲେଇ ପଡ଼ିଛୁ। ଭାଇ ଆସିଛି, ସାନ ଭାଇ ଆମକୁ ନେବା ପାଇଁ। ତ ସେ ଆମମାନଙ୍କୁ ଏଠି ଲସି ଦେଉଛି ପିଇବାକୁ। ଖରା ପ୍ରବଳ ହେଉଛି, 1:30 ହେଲାଣି ଟାଇମ୍। ତ ସାନ ଭାଇ ସାଙ୍ଗରେ ଆମେ ଏବେ ଯାଉଛୁ ଗାଁକୁ। ଆମେ ଆସିକି ଘରେ ପହଞ୍ଚିଗଲୁ। ଏଠି ଦୁଆର ମୁହଁରେ ଆମର ଡଗି ଅପେକ୍ଷା କରିଥିଲା, ତ ତା ପାଇଁ କିଛି ଆଣିନଥିଲୁ, ବିସ୍କେଟ୍ ତାକୁ ଦେଉଛି କ୍ରିଷ୍ଣା ଖାଇବାକୁ।
ବାହାଘର ପରଠୁ ସାନ ଭାଇର ଆମେ ଆସିନଥିଲୁ, ରହିପାରୁନଥିଲୁ ଘରେ। ତ ଏବେ ସାନ ଭାଉଜ ବି ଘରେ ଅଛି, ସାନ ଭାଇ, ସାନ ଭାଉଜ ସମସ୍ତେ। ତ ଏଠି ସାନ ଭାଉଜ ଆଉ ବୋଉ ମୋତେ ଅପେକ୍ଷା କରିଛନ୍ତି ଲଞ୍ଚ କରିବା ପାଇଁ। ତ ସମସ୍ତଙ୍କ ପାଇଁ ଏଠି ଦେଖନ୍ତୁ ଖାଇବା ବଢ଼ା ହେଇଯାଇଛି ଆଉ ବୋଉ ମୋତେ ଅପେକ୍ଷା କରିକି ବସିଛି। ତ ଚାଲନ୍ତୁ ଖାଇବା।
ଟାଇମ୍ କେତେଟା ହେଲାଣି ଏବେ? ଟାଇମ୍ ଏବେ 2ଟା 35 ହେଲାଣି। ଆମେ ଆସିକି ଏବେ ଘରେ ପହଞ୍ଚି ଗଲୁଣି। ସବୁ ଖାଇବା ପାଇଁ ଅପେକ୍ଷା କରିଛନ୍ତି। କେତେ କ'ଣ ସବୁ ଭଡ଼ା ହେଇଗଲାଣି। ସେ ତ ଶୋଇ ପଡ଼ିଥାନ୍ତା। ଘରେ ପୁରା ଭର୍ତ୍ତି ହେଇକି ସମସ୍ତଙ୍କ ପାଇଁ ଖାଇବା ବଢ଼ା ହେଲାଣି। ଆମେ ଲସି ପିଇକି ଆସିଛୁ, ଆମକୁ ଭୋକ ଲାଗୁନି। ଆଉ ଯୋଡ଼େ ଯୋଡ଼େ ଖାଇଦେବା, ଆଉ ନଷ୍ଟ କ'ଣ କରିବା ଏତେ ଯାଁ ଜିନିଷ। ତୁ କାହିଁ ତଳେ ବସୁଛୁ? ଏଠି ବସୁନୁ। କାହିଁକି? କୋଉ ଦିନଠୁ ତୋର ହେଲେ ଗୋଡ଼ କାଟୁଛି? ନେ, ଆଇକି ଲୁଣ ଦେଇଦେ।
ଲଞ୍ଚ କରିସାରିଲା ପରେ ମୁଁ ଗଲି ଦଦା ଘରମାନଙ୍କୁ, ମାମୁଁ ଘରମାନଙ୍କୁ ସବୁ ବୁଲିବାକୁ। ତ ଏବେ ଏଇଟା ରାତି ସମୟ, ଡିନର୍ କରୁଛି ଭାଇ ବସିକି। ଭାଉଜ ମୋତେ ଖାଇବାକୁ ଡାକୁଥିଲା, ତ ମୋ ପେଟ ଭରା ଥିଲା, ମୁଁ ମନା କରୁଥିଲି ଖାଇବିନି ବୋଲି, ପଛେ ଖାଇବି ବୋଲି କହୁଥିଲି। ତ ଏଇଠି କ୍ରିଷ୍ଣା ଆଉ ତା ମାମୁଁ ମାଇଁ ତିନି ଜଣ ଯାକ ବସିକି ଏଠି ଡିନର୍ କରୁଛନ୍ତି। ଡିନର୍ରେ ଆଜି ହେଇଛି ପିଠା, ପିଠା ସାଙ୍ଗକୁ ତରକାରୀ। ଆଉ ଭାଇକି ବୋଧେ ଭଲ ଲାଗୁନି, ସିଏ ଭାତ ଦୁଇଟା ଖାଉଛି। ତ ଏମିତି ଆଜିର ଡିନର୍ଟା। ବାପା, ବୋଉ ଆଉ ମୁଁ ଆମେ ପଛେ ଖାଇବୁ। ତ ଖାଇସାରିକି ଆମେ ଆସିଛୁ ହେରି ଛାତ ଉପରକୁ। ଘରେ ପ୍ରବଳ ଗରମ। ତ ଦେଖନ୍ତୁ କେତେ ସୁନ୍ଦର ଜହ୍ନ ପଡ଼ିଛି। ତ ଛାତ ଉପରେ ଟିକେ ଥଣ୍ଡା ଲାଗୁଛି। ତ ଏଇଟା ଆମେ ସମସ୍ତେ ରେଷ୍ଟ କରୁଛୁ। Bye bye, good night.